ଆମର କଂସ ମହାରାଜାଙ୍କର ଡାୟଲଗ, କଳେ ବଳେ କୌଶଳେ।
କିନ୍ତୁ ଆମର ବିନ୍ଦୁ ବାବୁ ଆଗଡ଼ା ଅଛନ୍, ହାତ ଥାପଡ଼ି ପିଟୁଛନ୍। ମୁଇଁ ତାକୁ ଛୁଆବେଲୁ ଦେଖତେ ଲାଗୁଛେ। ଏଡ଼କିଟେ ଯେତେବେଲେ ମଞ୍ଚ ଥିଲା, ସେ ମଞ୍ଚରେ ସେ ତାଙ୍କର କଳାକାରୀ ଦେଖାଉଥିଲେ ଧନୁଯାତ୍ରାରେ। ବିନ୍ଦୁ ଆଉ ବୈରାଗୀ ଦୁଇ ଜଣ ମିଶିକିରି। ସେ ଯୋଡ଼ି ତ ଆଜି ନାଇଁ ନ।
ନୂଆ ଜନ୍ମ ନେଲା ଭିତରେ ଲାଗିଲା ମତେ। ମୋର ଛୁଆ ବେଲର କଥାଟା ଆଜ୍ଞା ଆଜ ପୁରା ହେଲା ଆଜ୍ଞା, ଆଜ ପୁରା ହେଲା। ମୋର ପୁରା ସପନା ପୁରା ହେଲା ଆଜ୍ଞା।
ସେ ଧନୁଯାତ୍ରା ମାଧ୍ୟମରେ ଆଗାମୀ ଦିନରେ ବହୁତ ଭିଆଇପି ବରଗଡ଼କେ ଆଇବେ, ତାଙ୍କର ମାଧ୍ୟମରେ ବରଗଡ଼ର ବିକାଶ ହେବା।
ଆମର ସାଙ୍ଗେ ଇହାଦେ ଯୁଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ଆମର ବିନ୍ଦୁ ଦାଦା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା ଆଉ ଜାନ୍ମା, ଯେହେତୁ ସେ ସମସ୍ତଙ୍କୁ ହସେଇ ଆସିଛନ୍, ଯେହେତୁ ବରଗଡ଼ବାସୀ ବି ଆନ୍ ଆଉ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହଉଛେ ଖାଲି ବରଗଡ଼ର ଗୌରବ ଗର୍ବ ଗୌରବ ନାଇଁ, ସେ ପୁରା ବିଶ୍ୱର ଗର୍ବ ଗୌରବ, ଭାରତର ଗର୍ବ ଗୌରବ ଆଏ। ଆପଣ କେତେ ଦିନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଦେଖି ଆସିଛନ୍?
ଆଜ୍ଞା, ବରଗଡ଼ ଧନୁଯାତ୍ରାରେ ମୁଇଁ ଆରମ୍ଭ କରିଛେ, ମୋତେ ଯେତେବେଳେ 10 ବର୍ଷ ହେଇଥିଲା, 10 ବରଷ ହେଇଥିଲା, ସେତେବେଳେ ମୋ ରଜା ଧର୍ମରାଜ ଓକିଲ, ଧର୍ମରାଜ ଓକିଲର ସାମ୍ନାରେ ପଟା ପିଟି କରି ମଚା ତିଆରି କରୁଥିଲା ଆର୍ ଚାନ୍ଦୁଆ ଗୋଟେ ଦିଆ ହେଉଥିଲା। ସେ ସମୟରୁ ଯୁଧିଷ୍ଠିର ମହାରାଜ କଂସ ବାହାରୁଥିଲେ ଆର୍ ସେ ସମୟରୁ ମୁଇଁ ହସାବାର ଲାଗି ଆରମ୍ଭ କରିଥିଲି।
ସେଇ ମଞ୍ଚରୁ?
ସେଇ ମଞ୍ଚରୁ, ମାନେ ମୋର ବୟସ 10 ବରଷ ଥିଲା ସେତେବେଳେ। ପଟା ପିଟି କରି ଘଡ଼ ଘାଡ଼ ଘଡ଼ ଘାଡ଼ କରୁଥାଏ। ସେ ଘଡ଼ ଘଡ଼ କଲେ, ନାଚିଦେଲେ କି କମେଡ଼ି କଲେ ଘଡ଼ ଘାଡ଼ ଘଡ଼ ଘାଡ଼ କରେ। ସେ ସମୟରୁ ଆଜ୍ଞା ଧନୁଯାତ୍ରା ଆରମ୍ଭ। ଆଉ ସେନ ଯୁଧିଷ୍ଠିର ମହାରାଜ କଂସ ହେଇକିରି ସେ ସମୟରୁ ତ ଆମର ପଶ୍ଚିମ ଓଡ଼ିଶାରେ ନା ଆରମ୍ଭ ହେଇଯାଇଥିଲା ଧୀରେ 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 ଧୀରେ।
ଇହାଦେ କଥା ହେମା ଆମେ। ବାକି ବିନ୍ଦୁ ଦାଦାଙ୍କର ଯେନ୍ ଗୋଟେ ଅଭିନୟ ରହିଥିସି, ଯେନ୍ ଲୋକଙ୍କୁ ହସାବାର ଗୋଟେ କଳା ରହିଥିସି, ସେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ନେଇକରି କିଛି ଡାୟଲଗ ହଉ, ଯେନ୍ଥିରେ କି ଦର୍ଶକ ମାନେ ଟାକି ରହିଛନ୍, ବିନ୍ଦୁ ଦାଦା ଆସିଛନ୍, ଗୋଟେ କିଛି ଗୋଟେ ହସି ମଜାକ ହେବାର କଥା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ନେଇକରି।
ସତ କଥା ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଏଇଥିର୍ ଲାଗି ହେଲା ଆମର କଂସ ମହାରାଜାଙ୍କର ଡାୟଲଗ, କଳେ ବଳେ କୌଶଳେ, ମାନେ ଏଇ ଷ୍ଟାଇଲ୍।
ହଉ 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 ପଦେ।
ନା, ଟିକେ ଭୁଲି ଯାସି ତ ଇଆଡ଼େ ସିଆଡ଼େ ହଠାତ୍ କହିଲା ବେଲେ ଗୁଙ୍ଗଲେ। ଆମେ ଆଗରୁ କହିଥିଲେ ସିନା।
ଦୁଇ ପଦ ଖାଲି ହସି ହେଇଯୋ ଲୋକ ସେଟା ଦେଖିବେ।
ଆଜ୍ଞା ମାନେ, ସେ ସମୟରେ ଯେତେବେଳେ ମୁଇଁ ଏକଲା ଆରମ୍ଭ କରିଥିଲି, ବହୁତ ପଛେ ବୈରାଗୀକେ ସାଙ୍ଗ କଲି। ଆର୍ ସେତେବେଳେ ମୁଇଁ କହୁଥିଲି ଏକଲା ଥିଲା ବେଲେକେ ଆଜ୍ଞାମାନଙ୍କୁ ହସାଲା ବେଲେ ମୁଇଁ ନିଜେ କହୁଥିଲି ଯେ ଆଜ୍ଞାମାନେ ଯେନ୍ତା କରିଲେ ହସବେ, ଆର୍ ଯଦି ହସା ନାଇଁ ଲାଗ୍ବା ତୁମେ ପାଖେ ପାଖେ ଯେନ୍ ବଇସ କୁତକୁତା କୁତକୁତି ହେବ ଯେ ତୋର, ଏନ୍ତା କରିକି ହସେଇଛି। ଆଜ୍ଞା, ମୋର କିଛି ଭୁଲ ହେଇଥିବା ବୋଲେ ଆପଣମାନଙ୍କୁ କ୍ଷମା କରୁଛେ, ଓ ସରି, ମୋତେ କ୍ଷମା କରିବେ।
ବାକି ଯାହା ବି ହଉ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅସ୍ଥାୟୀ ହିସାବରେ ଇନ ମଞ୍ଚ ବନା ଯାଉଥିଲା, ଇହାଦେ ସେଟାକେ କୋଟି କୋଟି ଟଙ୍କା ଦେଇକରି 9 କୋଟି 22 ଲକ୍ଷ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ international school, Rajendra university road, Balangir.
ଲକ୍ଷ ଟଙ୍କା ଦେଇକରି ଇହାଦେ ସ୍ଥାୟୀ ମଞ୍ଚ ବନା ଯାଉଛେ। କେତେ ଖୁସି ରହିଛନ୍ ଅଭିନେତା ବିନ୍ଦୁ?
ଆଜ୍ଞା, ସତ କହୁଛେ, ମୁଁ ଯେତେବେଳେ ଛୋଟ ଥିଲି ଧନୁଯାତ୍ରା ଚଲୁଥିଲା, ଆଉ ମୁଁ ଯେତେବେଳେ ଖଟେ ଶୋଇଥିସି, ଆର୍ ସେ ସମୟରେ ମୁଁ ୱାରିସ୍ ଫିଲ୍ମ ଦେଖିଥିଲି। ୱାରିସ୍ ଫିଲ୍ମରେ ଯେନ୍ ମହଲ ଥିଲା, ଏନ୍ତା ଯଦି ମହଲଟା ଆମର ଧନୁଯାତ୍ରା ହେଇଯାତା ବୋଲେ ଆମର ଧନୁଯାତ୍ରା କେତେ ଇମ୍ପ୍ରୁଭ୍ କରତା, କେତେ ସୁନ୍ଦର ଲାଗତା, କେତେ ଭଲ ଲାଗତା। ଏଇଟା ଭାବି ଭାବି ଆଜ ମୋତେ କେତେ ହେଲାନ, 68, 68 ବରଷ ହେଇଗଲା। ଆଜ ଆଜ୍ଞା ଆଜି ପୂର୍ଣ୍ଣ ହେଲା ଯେନ୍ଟା ମୋର ଛୁଆ ବେଲୁ ଭାବି ଭାବି ଆସିଥିଲି। ଆଜ MLA Ashwini Sarangi, ଆମର MLA, ଆଉ ବହୁତ ସୁନ୍ଦର MLA, ସମସ୍ତ ସାଙ୍ଗେ ମିଶନ୍। ଆଜ ତାକର ମୁହଁରୁ ଯେତେବେଳେ ମୋର ଛୁଆ ବେଲର କଥାଟା ମନେ କହିଲେ, ଆଜ ସତ କଥା ଆଜ୍ଞା, ମୁଁ ଏଇଟା ନୂଆ ଜନ୍ମ ନେଲା ଭିତରେ ଲାଗିଲା ମୋତେ। ମୋର ଛୁଆ ବେଲର କଥାଟା ଆଜ୍ଞା ଆଜ ପୁରା ହେଲା ଆଜ୍ଞା, ଆଜ ପୁରା ହେଲା। ମୋର ପୁରା ସପନା ପୁରା ହେଲା ଆଜ୍ଞା, ପୁରା ସପନା ପୁରା ହେଲା।
ହେଲେ କିଛି ଲୋକ କହିବେ ଏଇ ଜାଗାରେ କି ସ୍ଥାୟୀ ମଞ୍ଚ ହେଇଗଲେ ବିକାଶ ହେଇଯିବା କେଁ? ସ୍ଥାୟୀ ମଞ୍ଚକେ ନେଇକରି ଯେତେଟା ମାନେ କଳ୍ପନା କରାଯାଇଛି, ଯେନ୍ତା କି ମଣ୍ଡପ ଗୋଟେ ହେଲା, ସବୁ ଲୋକ ଏଇ ଜାଗାରେ ସୁବିଧା ପାଇବେ, ଆଉ ବି ବହୁତ ସାରା ସେଟାକେ ନେଇକରି, କିନ୍ତୁ ସେଟାକେ ବି ନେଇକରି ତ ମଜା ଉଡ଼ାଯିବା।
ଆଜ୍ଞା, ଯେ ଯେନ୍ଟା କହିଲା ହେଲେ ଆମେ କରବାର୍ ଲୋକ ପରେ, କରବାର୍ ଲୋକ ଆର୍ ଶୁଣବାର୍ ଲୋକ। ଆମେ ଶୁଣବ, ବଦନାମ ହଉ, ଇଏ ହଉ, ଜାଣ ବି ହଉ, ଆମେ ଯେନ୍ କାମ ଲାଗି କରୁଛୁ ସେଟା ପୁରା ହେଇଗଲା, ଆମର ହେଇଗଲା। ସେ କହୁନ ଯଦି ମାନେ ଇମ୍ପ୍ରୁଭ୍ ନାଇଁ କରବାର୍ ଆଉ ଦୁସରା ଲୋକ ଦୋକାନ ବଜାର ଭାଙ୍ଗବେ, ଇଏ କରବେ, ସେଟା କରବେ, ତାକର୍ ଲାଗି ବି ଚିନ୍ତା କରିଛନ୍। ଆର୍ ଏଇଟା ଯେନ୍ ବିକାଶ ହେବା, ଇ ଜିନିଷଟା ଯେନ୍ ଇଏ ହେବା, ମୋର୍ ଲାଗି ନୁହେଁ ସେ ଆଜ୍ଞା, ଆମର୍ ଲାଗି ନୁହେଁ ସେ, ବରଗଡ଼ ଲାଗି ନୁହେଁ ସେ, ସାରା ଭାରତ ଲାଗି ଆଜ୍ଞା ସମକର ବିକାଶ ହେବା ଇ ଧନୁଯାତ୍ରା ଲାଗି। ସେଟା ଗୋଟେ ସାଂସ୍କୃତିକ ଜିନିଷ, କଳା ଜିନିଷଟା। ଆଜ ଆମେ ପ୍ରମାଣ ମାନେ ଆଜ ମୁଇଁ ପ୍ରମାଣ ପାଇଲି ଯେ ଆମର ପଶ୍ଚିମ ଓଡ଼ିଶାରେ, ଆମର ଓଡ଼ିଶାରେ କଳାକାର ଦୁକାଳ ନାହିଁ ଆଜ୍ଞା। ହେଥିର୍ ଲାଗି ବୋଲି କଳାକାର ମାନେ ଭଲ ଭଲଟା ଅଛନ୍ ଆମର ଓଡ଼ିଶାରେ ବୋଲିକିରି ଆଜ ଧନୁଯାତ୍ରା କେଡ଼େ ବଡ଼ ଆଜି ଶପଥ ନେଇଛନ୍ ଆରୁ ସ୍ତମ୍ଭ ଇଏ କରିଛନ୍, ପୂଜା କରିଛନ୍।
ନିହାତି ଭାବରେ ଇଏ ତ ଥିଲେ ହାସ୍ୟ ଅଭିନେତା ବିନ୍ଦୁ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆପଣମାନଙ୍କର ମତାମତ କାଣା? ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଖାଲି ବରଗଡ଼ବାସୀଙ୍କର ଗର୍ବ ଗୌରବ ନାଇଁ, ସେ ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା, ସାରା ଭାରତବର୍ଷ ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସାରା ବିଶ୍ୱ ଲୋକଙ୍କର ଗର୍ବ ଗୌରବ ଏ। ଯେତେବେଲେ ସେହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏନ୍ତା ହିଁ ଉନ୍ନତିର କାମ ମାନେ ହଉଛେ, ସେହି ଉନ୍ନତିର କାମ ମାନକେ ଦେଖିକରି, ସେ ଉନ୍ନତିର କାମ ମାନକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା।